ଜଳ ସଙ୍କଟ ଆଗାମୀ ସମୟରେ ବିଶ୍ୱର ସବୁଠୁ ବଡ଼ ସଙ୍କଟ ହୋଇ ଆସିବାକୁ ଯାଉଛି। ପାଣି ପାଇଁ ପଡ଼ିବ ହାହାକାର। 30 ବର୍ଷ ପରେ ପୃଥିବୀରୁ ସରିଯିବ ଜଳ, ଏଭଳି ଏକ ଆଶଙ୍କା ପ୍ରକାଶ ପାଇଛି। ଡବ୍ଲ୍ୟୁଡବ୍ଲ୍ୟୁଏଫ୍ର ରିପୋର୍ଟ ହିସାବରେ ବିଶ୍ୱର 100ଟି ଗୁରୁତ୍ୱପୂର୍ଣ୍ଣ ସହରରେ ଥିବା ପାଖାପାଖି 35 କୋଟି ଲୋକଙ୍କୁ ଜଳ ସଙ୍କଟର ସାମ୍ନା କରିବାକୁ ପଡ଼ିବ। 2050 ବେଳକୁ ବିଶ୍ୱ ଦେଖିବ ଉତ୍କଟ ଜଳ ସଙ୍କଟ। ବିଶ୍ୱରେ ପ୍ରଭାବିତ 100 ସହର ତାଲିକାରେ ଭାରତର ସ୍ଥାନ ରହୁଛି 30। ଭାରତରେ ନିକଟରେ ଜଳ ସମସ୍ୟାର ଦୟନୀୟ ଚିତ୍ର ସାମ୍ନାକୁ ଆଣିଛି ଡବ୍ଲ୍ୟୁଡବ୍ଲ୍ୟୁଏଫ୍। ସଂଗଠନର ୱାଟର ରିସ୍କ ଫିଲ୍ଟର ଆନାଲିସିସ୍ରୁ ଜଣାପଡ଼ିଛି ଯେ ଜାତୀୟ ତଥା ଅନ୍ତର୍ଜାତୀୟ ଅର୍ଥନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଥିବା 100 ସହରରେ 2050 ବେଳକୁ ଘୋର ଜଳ ସଙ୍କଟ ଦେଖାଯିବ। ରିସର୍ଚ୍ଚ ଅନୁସାରେ ଜଳବାୟୁ ପରିବର୍ତ୍ତନ ଉପରେ ଯଦି ବିଶେଷ ଭାବରେ ଧ୍ୟାନ ଦିଆନଯାଏ ଏବଂ ଏହାକୁ ଅନୁକୂଳ କରିବା ପାଇଁ ପ୍ରୟାସ କରାନଯାଏ, ତାହେଲେ ଆଗାମୀ 30 ବର୍ଷ ମଧ୍ୟରେ ବିଶ୍ୱରେ ଅନେକ ପ୍ରମୁଖ ସହରଗୁଡ଼ିକରେ ଜଳ ସମସ୍ୟା ଉତ୍କଟ ଚିତ୍ର ହୋଇ ସାମ୍ନାକୁ ଆସିବ। ଯଦି ଏବେଠାରୁ ତୁରନ୍ତ ଜଳ ସଙ୍କଟର ମୁକାବିଲା ଲାଗି ପଦକ୍ଷେପ ଗ୍ରହଣ କରାନଯିବ, ତେବେ ଭବିଷ୍ୟତରେ ସ୍ଥିତି ଦୟନୀୟ ହୋଇପଡ଼ିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତାଲିକାରେ ସ୍ଥାନ ପାଇଥିବା ଭାରତର 30 ପ୍ରମୁଖ ସହର ମଧ୍ୟରେ ରହୁଛି ଜୟପୁର, ଇନ୍ଦୋର, ଅମୃତସର, ପୁନେ, ଶ୍ରୀନଗର, କୋଲକାତା, ବାଙ୍ଗାଲୋର, ମୁମ୍ବାଇ, କୋଝିକୋଡ, ବିଶାଖାପାଟଣାମ, ଥାନେ, ବଡ଼ୋଦରା, ରାଜକୋଟ, କୋଟା, ନାସିକ, ଅହମ୍ମଦାବାଦ, ଜବଲପୁର, ହୁବଲି, ଧାରୱାଡ଼, ଭୋପାଳ, ଗ୍ୱାଲିୟର, ସୁରଟ, ଦିଲ୍ଲୀ, ଆଲିଗଡ଼, ଲକ୍ଷ୍ନୌ ଓ କନ୍ନୁର। ଭାରତର ଭବିଷ୍ୟତରେ ପରିବେଶ ଏହି ସହର ଉପରେ ନିର୍ଭର କରେ। ଏସବୁ ସହରରେ ଏବେ ଜଳ ସଙ୍କଟ ଦେଖିବାକୁ ମିଳୁଛି। ତେଣୁ ଏହି ସମସ୍ୟାର ସମାଧାନ କରିବାକୁ ହେଲେ ସହରାଞ୍ଚଳରେ ଜଳ ବିଭୀଷିକା ପ୍ରକଳ୍ପର ପୁନରୁଦ୍ଧାର ଓ ଆର୍ଦ୍ରଭୂମି ସଂରକ୍ଷିତ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାଛଡ଼ା ସ୍ମାର୍ଟ ସିଟି ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରି ଜଳ ସମସ୍ୟା ଓ ଜଳ ସଙ୍କଟର ଉପାୟ ବାହାର କରିବାକୁ ପଡ଼ିବ। ଡବ୍ଲ୍ୟୁଡବ୍ଲ୍ୟୁଏଫ୍ ଇଣ୍ଡିଆର କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଏକଥା ପ୍ରକାଶ କରିଛନ୍ତି। ଏହି 100 ସହର ମଧ୍ୟରେ ଚୀନର ପ୍ରାୟ 50ଟି ସହର ଥିବାବେଳେ ଦକ୍ଷିଣ ଏସିଆ, ମଧ୍ୟପ୍ରାଚ୍ୟ, ଦକ୍ଷିଣ ଆମେରିକା, ଆଫ୍ରିକାର କିଛି ସହର ରହୁଛି। ଏସବୁ ସହରରେ ବର୍ତ୍ତମାନ 35 କୋଟି ଲୋକ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଏବେ ପ୍ରାୟ 17% ଲୋକ ପାନୀୟ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। 2050 ବେଳକୁ ଏହି ପ୍ରତିଶତ ଢେର ବୃଦ୍ଧି ପାଇବ ବୋଲି ଡବ୍ଲ୍ୟୁଡବ୍ଲ୍ୟୁଏଫ୍ର ରିପୋର୍ଟ ପ୍ରକାଶ କରିଛି।